ଏଇଟା ହେଉଛି କପଡ଼ା ଜୋତା ମୁଁ ବନେଇଛି, ଯେଉଁଟାକି ୱେଷ୍ଟ କପଡ଼ାରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ଏବଂ ଆପଣମାନଙ୍କର ବନ୍ଧୁ ପରିଜନମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଶୀତ ଦିନରେ ନିଜର ଯାହା ବି ସବୁ ୱେଷ୍ଟ କପଡ଼ା ଅଛି ନା, ତାକୁ ରିୟୁଜ୍ କରିକି ଏମିତି ସୁନ୍ଦର ଜୋତା ବନେଇ ପାରିବେ। ତ ଦେଖନ୍ତୁ, ଜୋତାର ବହୁତ ସାରା ପ୍ୟାଟର୍ନ ଅଛି, ତା ମଧ୍ୟରୁ ଏଇଟା ଗୋଟେ। ଯଦି ଆପଣମାନେ ଚାହିଁବେ, ବାକି ସାରା ଭିଡ଼ିଓ ମୁଁ ନେଇକି ଆସିବି। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଓଡ଼ିଶାର ନମ୍ବର 1 ସିଲେଇ ଚ୍ୟାନେଲ୍ ଅଂଶିକା ଡିଜାଇନର ଓଡ଼ିଆରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଅଛି। ସମସ୍ତେ ଘରେ ବସି ସିଲେଇ ଶିଖନ୍ତୁ, ତା ସହିତ ସେମାନେ ରୋଜଗାରକ୍ଷମ ମଧ୍ୟ ହୁଅନ୍ତୁ। ସେଇଥିପାଇଁ ମୋର ପ୍ରିୟ ଓଡ଼ିଶାବାସୀ, ତାଙ୍କ ପାଇଁ ହେଉଛି ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଆପଣମାନେ କୌଣସି ବି କପଡ଼ା ନେଇ ନେବେ, ଯେଉଁଥିରେ ଆପଣମାନେ ଜୋତା ବନେଇବା ପାଇଁ ଚାହୁଁଥିବେ। ତ ଏଇଠି ଦେଖନ୍ତୁ, କପଡ଼ାକୁ ଆପଣମାନଙ୍କୁ ଦୁଇ ଫୋଲ୍ଡ କରିକି ରଖିବା ପାଇଁ ହେବ। ତାପରେ ନିଜ ପାଦ ଆଣିକି ରଖିବେ ଆଉ ଚକ୍ ସାହାଯ୍ୟରେ ତାର ଯେମିତି ଆପଣଙ୍କର ପାଦ ଥିବ, ତା ସାଇଡ଼୍ରେ ସାଇଡ଼୍ରେ ୟାକୁ ଗାର ଦେବେ, ଆପଣଙ୍କର ପାଦର ଛାପଟା ଯେମିତି ଏ କପଡ଼ା ଉପରେ ରହିଯିବ। ଯଦି ଆପଣମାନେ ଏମିତି ପାରୁନାହାନ୍ତି, ନିଜର ଯେଉଁଟା ରେଗୁଲାର ଚପଲ ଥିବ, ଚପଲକୁ ଆଣିକି ବି ରଖିକି ଆପଣମାନେ ଏଇଥିରେ ମାପ ନେଇପାରିବେ। ଫାଇନାଲି ପାଦର ଛାପ ଏଇଥିରେ ହେଇଯାଇଛି। ଦେଖନ୍ତୁ, ଏଇଠି ଏବେ ଷ୍ଟିଚ୍ ମାର୍ଜିନ୍ ଆପଣମାନେ ନେବେ। ତ ତା ଆଗରୁ ଯେଉଁଠି ଟିକେ ଲାଗୁଛି ହାଲକା ବଙ୍କା ହେଇଯାଇଛି, ତାକୁ ଚକ୍ ସାହାଯ୍ୟରେ ସିଧା କରିଦେବେ। ଏବେ ଏଇଥିରେ ଦେଖନ୍ତୁ, ଅଧ ଇଞ୍ଚର ଆପଣମାନେ ଷ୍ଟିଚ୍ ମାର୍ଜିନ୍ ରଖିବେ, ଯେଉଁଟାକି ଆମର ସିଲେଇ ମାର୍ଜିନ୍ ରହିବ। ସେଇଟା ସିଲେଇ ହେଇଯିବ ଯେତେବେଳେ, ଆପଣଙ୍କର ଯେଉଁଟା ଅରିଜିନାଲ୍ ପାଦର ମାପ ଥିବ, ଫିଟିଂ ମାପ, ସେଇଟା ରହିଯିବ। ନହେଲେ ଯେମିତି କହିଲି, ଆପଣମାନେ ଚପଲର ମାପ ମଧ୍ୟ ନେଇକି କରିପାରିବେ। ଏବେ ୟାକୁ ଦେଖନ୍ତୁ, ବାହାର ସେପ୍ରେ କାଟି ଦିଆହେବ। ଏଇଠି ବାହାରୁ ବାହାରୁ କାଟିଦେଲା ପରେ ଆପଣଙ୍କର ଏଇ ଟାଇପ୍ର ଦୁଇଟା ପିସ୍ ଆପଣମାନଙ୍କୁ ପାଦର ଛାପ ଯେଉଁଟା ରହିଛି ମିଳିଯିବ। ୟାକୁ ଯଦି ଆପଣମାନେ ଏଇ ଟାଇପ୍ର ଅଲଟେଇ ଦେବେ, ଗୋଟେ ଲେଫ୍ଟ ସାଇଡ଼୍ ପାଦ ହେଇଯିବ ଆଉ ଗୋଟେ ରାଇଟ୍ ସାଇଡ଼୍ର ପାଦ ହେଇଯିବ। ଏବେ ଏଇଟା ଗୋଟେ ମୋର ପୁରୁଣା ଡ୍ରେସ୍ଟା ଥିଲା, ସେଇ ଡ୍ରେସ୍ରୁ ହେଉଛି ମୁଁ ୟା ପାଇଁ କପଡ଼ା କାଟିବି। ତ ଦେଖନ୍ତୁ, ଡ୍ରେସ୍ଟା ଯେହେତୁ ଏଇଠି ଦୁଇ ଫୋଲ୍ଡ, ମାନେ ଆଗ ପଛ ହେଇକି ଦୁଇଟା କପଡ଼ା ବାହାରିବ, ସେଇଥିପାଇଁ ସିଧା ତା ଉପରେ ମୁଁ ଗୋଟେ ପାଦ ଚିହ୍ନକୁ ରଖିକି ୟାକୁ ଏବେ କାଟିଦେବି ଏଇଥିରେ। ତ କାଟି ସାରିବା ପରେ ଦେଖନ୍ତୁ, ଏଇଠି ଆଉ ଦୁଇଟା ପିସ୍ ମିଳିଗଲା କପଡ଼ାର। ଏବେ ଝିଅର ଗୋଟେ ପୁରୁଣା ଯେଉଁଟା ୱାର୍ମର୍ ଥିଲା, ସେଇଥିରୁ ଆଉ ଦୁଇ ପିସ୍ ଏଇଥିରୁ କାଟିକି ମୁଁ କାଢ଼ିବି, ଯେଉଁଟାକି ହେଉଛି ଟିକେ ପାଦକୁ ଉଷୁମ ରଖିବ, ଗରମ ଲାଗିବ। ଆପଣମାନେ ଚାହିଁଲେ ଜିନ୍ସର କପଡ଼ା ମଧ୍ୟ ଏଇଥିରେ ନେଇପାରିବେ। ଏଇଠି ଦେଖନ୍ତୁ, ଯେଉଁଟା ଆମର ଫାର୍ଷ୍ଟ କାଟିଥିଲୁ ଦୁଇ ପିସ୍, ତାପରେ ୱାର୍ମର୍, ତାପରେ ହେଉଛି ଆଉ ଗୋଟେ ଯେଉଁଟା ଡ୍ରେସ୍ର କପଡ଼ା, ସେଇଟା ବି ଟୁ ପିସ୍ ଅଛି। ଏବେ ୟାକୁ ଲେଫ୍ଟ ରାଇଟ୍ କରିକି ଆମେ ରଖିବା। ସବୁରୁ ତଳେ ମୋର ଯେଉଁଟା ପୁରୁଣା ଡ୍ରେସ୍ର କପଡ଼ାଟା ରହିବ, ମଝିରେ ରହିବ ୱାର୍ମର୍ ଯେଉଁଟା ଥିଲା। ୟାକୁ ଏଇଟା ଉଷୁମ ଉଷୁମ ରଖିବ। ଦୁଇପଟେ ଆପଣମାନେ ସବୁବେଳେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ କରିକି ରଖିବେ ପାଦକୁ। ଏବେ ଏଇଥିରେ ହେଉଛି ଯେଉଁଟା ଆମର ଦୁଇ ପିସ୍ ଥିଲା, ଏଇଥିରୁ ବି ୟାକୁ ଗୋଟେ ରାଇଟ୍ ସାଇଡ଼୍ ପାଦ ପାଇଁ ଆଉ ଗୋଟେ ହେଉଛି ଲେଫ୍ଟ ସାଇଡ଼୍ ପାଦ ପାଇଁ। ଆପଣମାନେ ଯଦି କନଫ୍ୟୁଜ୍ ହେବେ, ଜାଣିବେ ଯେ ଦେଖନ୍ତୁ, ଏଇଟା ଟିକେ ସାଇଡ଼୍ ମାନେ ତଳକୁ ତେର୍ଛା ହେଇକି ରହିଛି। ଏବେ ଏଇ ବାହାର ବାହାର ସିଲେଇ ହେବ। ତ ଦେଖନ୍ତୁ, ପୁରା ବାହାରେ ଆପଣଙ୍କୁ ମାନେ ତିନିଟା କପଡ଼ାକୁ ରଖିକି ଭଲ ଭାବରେ ସିଲେଇ କରିନେବାର ଅଛି। ଏଥିରେ ଆହୁରି ବହୁତ ଭେରାଇଟି ବନିଯାଏ। ଯଦି ଆପଣମାନେ ଚାହିଁବେ, ୟାକୁ ୱାଟର ପ୍ରୁଫ୍ ବନେଇ ପାରିବେ। ତ ଝିଅର ବି ବନେଇବାର ଅଛି, ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବି। ଏବେ ଏଇ ଯେଉଁ ବାହାରେ ଆମର ଷ୍ଟିଚ୍ ହେଇଗଲା ପରେ ହେଉଛି ବାହାର କପଡ଼ାକୁ ଆପଣମାନେ କାଟି ନେବେ। ଏଇଥିରେ ଆପଣଙ୍କର ଅରିଜିନାଲ୍ ଯେଉଁଟା ପାଦର ସେପ୍ ଥିଲା, ସେଇଟା ବାହାରିଯିବ। ଏବେ ଆଉ ଗୋଟେ ସାଇଡ଼୍ ଯେଉଁ ରହିଛି, ୟାକୁ ବି ସେମିତି ସାଇଡ଼୍ରେ ସାଇଡ଼୍ରେ ସିଲେଇ ହେଇଯିବ। ଦୁଇଟା ସାରା କମ୍ପ୍ଲିଟ୍। ଏବେ ପୁଣି ଥରେ କପଡ଼ାକୁ ଦୁଇ ଫୋଲ୍ଡ କରିକି ରଖନ୍ତୁ। ତାପରେ ଯେଉଁଟା ଆମର ଜୋତାର ଛାପ ହେଇଥିଲା, ପାଦ ଛାପ, ତାକୁ ମଝିରୁ ଫୋଲ୍ଡ କରିବେ। ଏମିତି ମଝିରୁ ଫୋଲ୍ଡ କରିକି ତାର ଯେଉଁଟା ମଝି ରହିଛି ନା ସାମ୍ନା ପଟୁ, ସେଇଠି ମଝିରେ ଟିକେ ଚକ୍ ମାର୍କ କରିଦେବେ। ଏଇଥିରେ ଦେଖନ୍ତୁ, ମୁଁ ଯେମିତି ମଝିରୁ ଭାଙ୍ଗ କରିକି ତାକୁ ମଝି ମାର୍କଟା କାଢ଼ିଲି, ମଝି ପଏଣ୍ଟ। ଏବେ ସାଇଡ଼୍ରେ 1 ଇଞ୍ଚ ବଢ଼ିବ, ଏଇ ସାଇଡ଼୍ରେ ବି ଆଉ 1 ଇଞ୍ଚ ବଢ଼େଇବେ। ଧରନ୍ତୁ ଯାହାର ପାଦଟା ଟିକେ ଉପରକୁ ଫୁଲିକି ଥିବ ନା, ସେମାନେ ଏଇଥିରେ 1.2 ଇଞ୍ଚ କରିକି ନେଇନେବେ। ଏବେ ଉପର ପଟେ ଯେଉଁଟା ଅଛି, ସେଇଟା ବରାବର ରହିବ। ମିଡ଼ିଲ୍ ପଏଣ୍ଟରୁ ଏଇଠି ଦେଖନ୍ତୁ, ଏମିତି ତେର୍ଛା ହେଇକି ସେପ୍ଟା ହେଇକି ଯାଇକି ଯେଉଁଠି 1 ଇଞ୍ଚରେ ମାର୍କ ହେଇଛି, ଗଲେଇ ହେଇକି ଏମିତି ଅଧା ବୁଲିକି ଜଏଣ୍ଟ ହେବ, ଆସିକି ଏଇଟା ଉପରେ ମିଶିଯିବ। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଦେଖାଇ ଦେଉଛି, ଗୋଟେ ଗୋଟେ ଇଞ୍ଚ ଦୁଇ ସାଇଡ଼୍ରେ ବଢ଼ିଛି। ଏବେ ୟାକୁ ଆମେ କାଟିଦେବା। ତ ଦେଖନ୍ତୁ, ଯେଉଁଟା କାଟି ସାରିବେ, ତାପରେ ହେଉଛି ଏଇଥିରେ ଏମିତି ହିଁ ଆଉ ଦୁଇଟା ସେପ୍ କଟା ହେବ। ଏଇଠି ଦେଖନ୍ତୁ, ତିନିଟା ପିସ୍ ବାହାରିଛି। ଯେମିତିକି ଉପରେ ମୋର ରହିବ ଏଇ ବ୍ଲୁ କଲର୍ର କପଡ଼ାଟା, ଯେଉଁଟାକି ୱେଷ୍ଟ କପଡ଼ା ମୋର। ତାପରେ ଏବେ ଏଇଥିରେ ଆମେ ସାଇଡ଼୍ ସାଇଡ଼୍ ସିଲେଇ ମାରିବା। ଏଇଥିରେ ବି ସେମିତି ସାଇଡ଼୍ରେ ବିଲକୁଲ ସିଲେଇ କରିବା ଆଉ ଏକ୍ସଟ୍ରା କପଡ଼ାକୁ ଏଇଥିରେ କାଟିଦେବା। ଏଇଠି ଯେମିତି ଦେଖୁଛନ୍ତି, ସିଲେଇ ସାରିବା ପରେ ହେଉଛି ବଳକା କପଡ଼ାକୁ ସାଇଜ୍ କରିକି କାଟିଦେବେ। ଏବେ ଏଇଥିରେ ଦେଖନ୍ତୁ, ଆପଣଙ୍କର ଦୁଇଟା ଉପର ପାର୍ଟ ବନିଯାଇଛି। ଏବେ ଏଇଥିରେ ମଝି ଯେଉଁଟା ହେଉଛି, ମଝିରେ ଚକ୍ ମାର୍କ କରନ୍ତୁ ଏବଂ ଆପଣଙ୍କ ଯେଉଁଟା ପାଦ ଛାପ ଅଛି, ସେଇଥିରେ ବି ମଝିରେ ଗୋଟେ ଚକ୍ ମାର୍କ କରନ୍ତୁ। ଦୁଇଟାକୁ ମିଶେଇକି ରଖିବେ। ରଖିବା ପରେ ହେଉଛି ଏଇଥିରେ ଦେଖନ୍ତୁ, ଆପଣ ଭଲ ଭାବରେ ୟାକୁ ସାଇଜ୍ କରିକି ପିନ୍ ଲଗେଇବେ। ଆର୍ ପିନ୍ ମିଳିଯାଉଛି, 20 ଟଙ୍କା ଡିବା, ଆପଣମାନେ ଚାହିଁଲେ ତାକୁ ଆଣିକି ରଖିପାରିବେ। ତ ଏଇ ଟାଇପ୍ର ଦେଖନ୍ତୁ, ୟାକୁ ଆଗ ପିନ୍ ଲଗେଇଦେବେ। ଏବେ ଏଇଥିରେ ଗୋଟେ ସାଇଡ଼ରୁ ଏଇଠୁ ଆମେ ଷ୍ଟିଚ୍ ମାର୍ଜିନ୍ ମୁଁ ଛାଡ଼ିଲି ଅଧ ଇଞ୍ଚ। ତାପରେ ଏମିତି ୟାକୁ ଟେପ୍କୁ ବୁଲେଇ ବୁଲେଇକି ମାପ ହେବ। ଯେମିତି ବୁଲେଇ ଆଣିକି ଏଇ ସାଇଡ଼୍ରେ ବି ଆମେ ଷ୍ଟିଚ୍ ମାର୍ଜିନ୍ ଏଡ଼୍ କରିକି ଏଇଥିରେ ଦେଖିବା। ତ ଏଇଥିରେ ମୋର ଏଡ଼୍ କଲା ପରେ ହେଇଯାଉଛି 10.7 ଇଞ୍ଚ, ଯେଉଁଟାକି ଆମକୁ ଏବେ ସିଧା ବାଲା ମାନେ ଷ୍ଟ୍ରିପ୍ ଦୁଇଟା କାଟିବାକୁ ପଡ଼ିବ। ଏଇଥିରେ ଦେଖନ୍ତୁ, ମେନ୍ କପଡ଼ା ଯେଉଁଟା ଉପରେ ରହିବ, ତାପରେ ମଝି ପାଇଁ, ଆଉ ଏଇଟା ଯେଉଁଟା ରହିଛି ବ୍ଲାକ୍ କପଡ଼ାଟା, ୟାର ଲମ୍ବା ଆଉ ଚଉଡ଼ା ମୁଁ ଦେଖାଇ ଦେଉଛି। ଏଇଥିରେ ଆପଣମାନେ ଚଉଡ଼ା ନେବେ 2.7 ଇଞ୍ଚ ଏବଂ ୟାର ଲମ୍ବ ଯେଉଁଟା ମାପ ହେଇଥିଲା ଆମର 10.7 ଇଞ୍ଚ, ଷ୍ଟିଚ୍ ମାର୍ଜିନ୍ ସହିତ ଦୁଇଟା ପିସ୍ କଟ୍ ହେଇଛି। ଏବେ ଏଇଠି ଦେଖନ୍ତୁ, ଯେମିତି ତିନି ପିସ୍ ଲେଖାଇ ରଖିଲୁ, ୟାକୁ ରଖିକି ସାଇଡ଼ରୁ ସେମିତି ସିଲେଇ ହେବ। ଏଇଠି ସିଲେଇ କରିଦେଇଛି। ସିଲେଇବା ପରେ ହେଉଛି ୟାର ଯେଉଁ ବଳକା କପଡ଼ା ରହିଛି, ତାକୁ ମଧ୍ୟ କାଟିକି କଢ଼ା ହେବ। ଏବେ ଏଇଥିରେ ମୁଁ ପାଇପିଂ ଦେବି, ଯେମିତିକି ୱେଷ୍ଟ କପଡ଼ା ମୋ ଏଠି ଅଛି। ତ ଦେଖନ୍ତୁ, ଏଇଟା ଯେଉଁ ରହିଛି ସିଧା, ସେଇଥିରେ ହେଉଛି ପାଇପିଂ ପାଇଁ ମୁଁ 1.5 ଇଞ୍ଚର କପଡ଼ା କାଟିଛି, 1.5 ଇଞ୍ଚର, ଯେଉଁଟାକି ଏବେ ଉପରକୁ ଫୋଲ୍ଡ କରିକି ୟାକୁ ସିଲା ହେବ। ଆପଣମାନେ ବି ୟାକୁ ପଛରୁ ସିଲେଇ କରିବେ, ତାପରେ ଉପରକୁ ସିଲେଇଟା ଆଣିବେ ଏବଂ ନିଜ ନିଜ ସାଇଜ୍ ହିସାବରେ ଆରାମସେ ଆପଣମାନେ ନିଜେ ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ପାଇପିଂ ଲାଗିଗଲା। ତାପରେ ହେଉଛି ଏଇଥିରେ ଫୁଲ ଗୋଟେ ମୁଁ ଲଗେଇବି, ଯେମିତିକି ଏଇଟା ସ୍କୋୟାର ସେପ୍ର, ତାକୁ ମୁଁ ଟିକେ ଛୋଟ ବଡ଼ କରିକି ଫୋଲ୍ଡ କରିଛି। ଏଇ ଟାଇପ୍ର ଦେଖନ୍ତୁ, ଗୋଟେ ସାଇଡ଼୍ ଛୋଟ, ଉପରକୁ ଚଢ଼େଇ ଦେଲି। ତାପରେ ହେଉଛି ଏଇଥିରେ ଆଉ ଦୁଇ ଫୋଲ୍ଡ କରିଦେଇଛି। ଏବେ ୟାକୁ ଏଇଥିରେ ମଝିରେ ଲଗେଇକି ଆମେ ସିଲେଇ କରିଦେବା। ତ ଆଉ ଟିକେ ତଳକୁ ନେଇ ଆସିଲେ ଭଲ ହେବ। ଏଇଠି ମୁଁ ଦେଇକି ୟାକୁ ସିଲେଇ କରିବି। ଆପଣମାନେ ଚାହିଁଲେ ଆଉ କୌଣସି ବି ପ୍ୟାଟର୍ନ ବନେଇ ପାରିବେ, ଅଦରୱାଇଜ୍ ଆପଣମାନେ ଯେମିତିକି ବଟନ୍ ରହିଛି, ବଟନ୍ ମଧ୍ୟ ଏଇଥିରେ ଲଗେଇ ପାରିବେ। ତ ଫାର୍ଷ୍ଟ ଏଇଥିରେ ମୁଁ ୟାକୁ ସିଲେଇ ଦେଲି। ତାପରେ ହେଉଛି ଆଉ ଗୋଟେ ଯେଉଁ ରହିଛି, ତାକୁ ମଧ୍ୟ ଠିକ୍ ଏଇ ଟାଇପ୍ର ହିଁ କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, ଦୁଇଟା ସାରା କମ୍ପ୍ଲିଟ୍। ମୁଁ ଗୋଟେ ଗୋଟେ ବଟନ୍ ଲଗାଇ ଦେଇଛି ଏଇଥିରେ। ଏବେ ଯେଉଁ ସାଇଡ଼୍ ଯେଉଁଟା ଆମର ସିଧା ଥିଲା, ସେଇଥିରେ ମଧ୍ୟ ପାଇପିଂ ମୁଁ ଲଗେଇ ଦେଇଛି। ଏଇଟା ବି 1.5 ଇଞ୍ଚ ଚଉଡ଼ାର କପଡ଼ା ନେଇକି ସିଲେଇ ହେଇଛି। ଏବେ ୟାକୁ ଦେଖନ୍ତୁ, ଗୋଟେକୁ ଫାର୍ଷ୍ଟ ଆପଣମାନେ ଦୁଇ ଫୋଲ୍ଡ କରିବେ। ତାପରେ ଏଇଟା ଯେମିତି 2.7 ଇଞ୍ଚ ଥିଲା, ତାର ଅଧା ଯେଉଁଠି ହେଉଛି, ୟାକୁ ଟିକେ ତେର୍ଛା କରିକି ଆପଣମାନେ ମାର୍କ କରିବେ। ଏଇ ଟାଇପ୍ର ଚକ୍ ମାର୍କ କଲା ପରେ ତାକୁ କାଟିଦେବେ, ହେଲେ ଆପଣଙ୍କର ସେଇଟା ଅଧିକା ଉଠିକି ରହିବନି, ଭଲ ଦେଖାଯିବ, ଫିଟିଂ ଭଲ ଆସିବ। ଏବେ ଆଉ ଗୋଟେ ସାଇଡ଼୍ ଯେଉଁଟା ଆମର ଥିଲା, ତାକୁ ମଧ୍ୟ ଆପଣମାନେ ୟାକୁ ପକେଇକି ସେପ୍ରେ କାଟି ନେବେ। ଏଇ ଟାଇପ୍ର ଦେଖନ୍ତୁ, ଏବେ ସିଲେଇ ହେବ। ତ ଫାର୍ଷ୍ଟ ହେଉଛି ଏଇ ସାଇଡ଼୍ରେ ଷ୍ଟିଚ୍ ମାର୍ଜିନ୍ ଯେମିତି ମୁଁ ରଖିଥିଲି ଅଧ ଇଞ୍ଚ, ତ ଅଧ ଇଞ୍ଚ ଷ୍ଟିଚ୍ ମାର୍ଜିନ୍ରେ ଆମେ ୟାକୁ ସିଲେଇ କରିଦେବା। ଏଇଠି ଯେତେବେଳେ ଜଏଣ୍ଟ କରୁଛନ୍ତି, ଭଲ ଭାବରେ ଟିକେ ରଫୁ କରିନେବେ ସାଇଡ଼୍ ଗୁଡ଼ା, ତାପରେ ହେଉଛି ସିଲେଇ କରିବେ ୟାକୁ। ଏବେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଷ୍ଟିଚ୍ ମାର୍ଜିନ୍ ଯେମିତି ଅଧ ଇଞ୍ଚ ରଖା ହେଇଥିଲା, ବିଲକୁଲ ସେମିତି ଅଧ ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ରଖିକି ସିଲେଇ କରିବେ। ଏବେ ଦେଖନ୍ତୁ, ଏଇଟା ହେଉଛି ଏଇ ଟାଇପ୍ର ରହିବ ଜତାଟା, ଯେମିତିକି ମୁଁ ଦେଖାଉଛି ଆପଣଙ୍କର। ତ ଏଇଥିରେ ମିଡ଼ିଲ୍ ପଏଣ୍ଟ ଯେଉଁଟା ରହିଛି, ସେଇଥିରେ ଆଉ ଟିକେ ମାର୍କ କରିନେବେ।
ତ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁଟା ଜୋତା ରହିଛି ତଳ ସେପ୍ଟା, ତାକୁ ଅଟେଇକି ରଖିବେ ଏବଂ ୟାକୁ ମଧ୍ୟ ଉପରୁ ଅଟେଇ ଦେବେ। ଏବେ ଏଇଥିରେ ଦେଖନ୍ତୁ, ମଝିକୁ ମଝି ପାଖରେ ରଖିକି ପିନ୍ ଅପ୍ କରିବେ। ତାପରେ ସାଇଡ଼ରୁ ବି ପୁରା ୟାକୁ ପିନ୍ ଡଗେଇ ଡଗେଇକି ଯିବେ। ଧରନ୍ତୁ ଯେଉଁମାନେ ନୂଆ କରୁଥିବେ, ସେମାନଙ୍କୁ ଯଦି ଲାଗିବ ଯେ ଆମର ଏଇଟା ଟିକେ ଅଧିକା ରହିଯାଉଛି, ଢିଲା ହେଉଛି, ତ ଆପଣମାନେ ଗୋଟେ କାମ କରିବେ, ସେଇ ସିଲେଇଟାକୁ ଟିକେ ଖୋଲିକି ଆଡ଼ଜଷ୍ଟ କରିନେବେ। ତ ଏବେ ଏଇଥିରେ ଦେଖନ୍ତୁ, ପିନ୍ କରିସାରିବା ପରେ ହେଉଛି ୟାକୁ ସିମ୍ପଲ୍ ଆପଣମାନଙ୍କୁ ସିଲେଇ କରିବାର ଅଛି। ଏବଂ ଏଇଥିରେ ଦେଖନ୍ତୁ, ମୁଁ ୟେଲୋ କଲର୍ ସୂତାଟା ଏଇଥିପାଇଁ ଲଗେଇଛି, ଆପଣମାନଙ୍କୁ ସିଲେଇ ଗୁଡ଼ା ପୁରା ଦେଖାଯିବ। ଏଇଟା ତ ଭିତରେ ରହିଯିବ, କିଛି ଜଣା ପଡ଼ିବନି, ସେଇଥିପାଇଁ ହେଉଛି ଏଇଥିରେ ମୁଁ ସୂତାଟା ଏଇଟା ହିଁ ଅଛି। ତ ଏବେ ଦେଖନ୍ତୁ, ମୁଁ 2-3 ଥର ଏଥିରେ ସିଲେଇ ବୁଲେଇ ଦେଲି, ତାପରେ ୟାକୁ ଅଣ୍ଟେଇ ଦେବା। ତ ଏଇଠି ଦେଖନ୍ତୁ, ଆମର ଜୋତା ବନିକି ରେଡ଼ି ହେଇଯାଇଛି। ଦୁଇଟା ସାରା ମୁଁ ପିନ୍ଧିଛି, କେତେ ସୁନ୍ଦର ଲାଗୁଛି, ବହୁତ ହି କମ୍ଫର୍ଟେବୁଲ୍। ଯେମିତି ଆମେ ସକ୍ସ ପିନ୍ଧୁ ନା, ବିଲକୁଲ ସେମିତି ଲାଗୁଛି, ଗରମ ବି ଲାଗୁଛି ପାଦ। ତା ବାଦରେ ଫିନିସିଂ ବାକି ସବୁ କେମିତି ଲାଗୁଛି, ସେଇ ଜିନିଷଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଆଗକୁ ଏମିତି ହିଁ ଆହୁରି ବହୁତ ସାରା ଭିଡ଼ିଓ ଆସିବ।